ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆମର ଗାଁରେ ହେଉଥିଲା ସରସ୍ଵତୀ ପୂଜା। ଆମେ ଏଇଟା ଯାଇଥିଲୁ ଦେଖି। ଶନିବାର ଦିନର ଭିଡ଼ିଓ ଏଇଟା ଥିଲା। ତାରପରେ ମୁଇଁ ନିକେ ଶନିବାର ଦିନ ପରେ ଆଉ ମୁଇଁ ଭିଡ଼ିଓ କରି ନାଇଁ ପାରିଲିନ। ଆମକୁ ଆସବାର୍କେ ପଡ଼ିଲା ବଲାଙ୍ଗୀର। ମୋର ମାର ଦେହ ବହୁତ ଖରାପ ଥିଲା।
ଫଟୋ ଘିଚବନି କିଛି।
ବେଲେ ନିକେ ଆମକୁ ବଲାଙ୍ଗୀର ପଡ଼ିଲା ବେଲେ
ଯ, ଯ, ଯ। ଯିବ କି? ଜୁହାର କରି ଯିବ କେଁ?
ଦେଖୁନ୍ ଆଗକେ କୀର୍ତ୍ତନ।
ଆଗେ ଆଗେ ଥାଇକରି ଇହାଦେ ସିଆଡ଼େ ମୁହଁ କରି।
ଏ ଦେଖୁଛି କି ନି ତୋର ବାପା? ଯାଉଛି।
ବଜେଇଥିବା 500 ଟଙ୍କା।
ଆଜ୍ଞା କହୁଥିଲେ, ଗୋଟେ 10 ବରଷ, 5 ବରଷ, 2 ବରଷ ହେଲେ କେତେ ହଉଛି? ଆଜ୍ଞା କହିଲେ 1917 ମସିହାରୁ କୀର୍ତ୍ତନ ଚାଲିଛେ, ଚାଲୁଥିବା ବି। କେଡ଼େ 1917 ମସିହାରୁ ଆଜ୍ଞା କହୁଥିଲେ। ତେଣୁକରି ଏଇଟା ଓଜନ ଜାଗା, ଆମେ ତ ହଉଛୁ ରଙ୍ଗୀନ କୀର୍ତ୍ତନ ବାବୁ, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଜଗତେ। ତେଣୁକରି ମା ମାଉସୀ ଅଛନ୍, ଆଜ୍ଞା ମାନେ ଅଛନ୍, ଆମେ ଦୁଇ ପାଟି ହରିବୋଲ ଦେଇଥିଲା, ଆଉ ଯୋଡ଼େ ଜିନିଷ ବାକି ଅଛି। ଏ ପିଲେ, ଏ ମା ମାନେ ଦିଅ ବାରେ ହୁଳହୁଳି, ମା ମାନେ ଦିଅ ବାରେ ଗୁରୁଜନ ଦିଅ। ଲୋକ ଦେଖ, କୀର୍ତ୍ତନକେ ଦେଖିକିରି କର। ଯଦି ବି ତୁମେ ଜହ ବେଲ ଖେଲିଛ, ରଙ୍ଗ ତ ନାଇଁ। ମୁଇଁ କମ୍ ବେଲ ଖେଲିଛେ, ମତେ ତ ଜାଣିଥିବ। ଏ ପିଲେ, ନାଚିବ ରେ। ଯେହେତୁ ଆଜି ସପ୍ତମୀ ହେଲା, ପଞ୍ଚମୀରେ ଆଇଛୁ। ଲକ୍ଷ୍ମୀ ସରସ୍ୱତୀ ନାମ ଶ୍ରୀ ଇନ୍ଦିରା, ଲୋକମାତା, ଲକ୍ଷ୍ମୀ କନ୍ୟା, ମାତା ଲକ୍ଷ୍ମୀ, ମହାଲକ୍ଷ୍ମୀ, ପଦ୍ମଲୟା ଲକ୍ଷ୍ମୀ ନାମ। ଶ୍ରୀ ପଞ୍ଚମୀର ସରସ୍ୱତୀ ପୂଜା କରୁଛ ଲକ୍ଷ୍ମୀ।
ଶନିବାର ଦିନ ପରେ ନିକେ ମୁଇଁ ଆଉ ଭିଡ଼ିଓ ନାଇଁ କରି, ସଣ୍ଡେ ଦିନ ବି ନାଇଁ କରି। ଇଟା ଥିଲା ସୋମବାର ଦିନ, ଯେନ୍ଟାକି ଆମେ ଆସ୍ଲୁ ବଲାଙ୍ଗୀର ସାଙ୍ଗେ ସାଙ୍ଗ। ଦେଖୁନ୍, ଇଟା ରେଲୱେ ଷ୍ଟେସନରେ ଆମେ ବସିଛୁଁ, ହୀରାକୁଦ ରେଲୱେ ଷ୍ଟେସନ୍, ଯେନ ଆମେ ହୀରାକୁଦ ନ ବସିକରି ନିକେ ଟ୍ରେନ୍ ବସିକରି ଆମେ ଆସୁ ବଲାଙ୍ଗୀର। ଟ୍ରେନ୍ରେ ଆଏସୁଁ, ଗାଡ଼ିରେ ନାଇଁ ଆସୁ। କାଁ କରି ନି ଗାଡ଼ିରେ ମତେ ପୁରା ବହୁତ ବାନ୍ତି ହେସି। ଏଇଟା ଆମେ ବସିଥିଲେ, ଟ୍ରେନ୍ ଦେଖୁଥିଲେ କେତେବେଲେ ଆସ୍ବା ବୋଲିକିରି। ଆଉ ଆମେ ଆସ୍ଲୁ ସମଲେଶ୍ୱରୀରେ, ଯେନ୍ଟାକି ଆସ୍ଲା 9 ବଜେ, 9:23କେ ଛାଡ଼ଲା ହୀରାକୁଦନୁ। ଆମେ ଆମର୍ ବଲାଙ୍ଗୀରକେ ପହଞ୍ଚି ଯାଇଥିଲୁନ, ଆମର୍ 11, 11:30କେ ପହଞ୍ଚି ଯାଇଥିଲୁନ ଘରକେ। ତ କାଁ କର୍ମା କହୁନ୍, ମୋର୍ ମା'ର ଦେହ ନିକେ ବହୁତ ଖରାପ୍ ବେଲେ ସେଥିର ଲାଗି ଆମକୁ ସାଙ୍ଗେ ସାଙ୍ଗେ ପୁରା ଆସ୍ବାର୍କେ ପଡ଼ଲା। ଆଉ ମୁଇଁ ଏଥର ଲାଗି ବି ନିକେ ଆସ୍ଲୁ ନହେଲେ ଭିଡ଼ିଓ ମୁଇଁ ଛାଡ଼ି ନାଇଁ ପାରବାର୍। ଏଇଟା ଆମେ ଟ୍ରେନ୍ରେ ବସି ସାରିଲା ପରେ ମୁଇଁ ଭିଡ଼ିଓ କରିଥିଲି। ଏଇଟା ସମସ୍ତେ ଦେଖୁନ୍, ଉପରକେ ଦେଖୁଥିଲେ। ଉପରେ ଏଇଟା ଭିଡ଼ ପୁରା ହେଇଥିଲା ଟ୍ରେନ୍ ବେଲେ ଉପରକେ ଅଧା ଲୋକ୍ ଚଢ଼ିକରି ନିକେ ବସୁଥିଲେ। ସମସ୍ତେ ଏଇଟା ବାପ ପୁଅକେ ଦେଖ, ପୁରା ବେଡ଼ା ଏନ୍ତା ଦେଖୁଛନ୍ ଦୁଇ ବାପ ପୁଅ ଉପରକେ। ଦେଖୁନ୍, ଏଇଟା ସିଟ୍ ନାଇଁ ମିଲେ, ଟିକେ ସିଟ୍ରେ ବାପ ପୁଅ ବସିଥିଲେ ଆଉ ମୁଇଁ ବସିଥିଲି ସାଇଡ଼୍ରେ, ଆର ସାଇଡ଼୍ର ସିଟ୍ରେ। ବେଲେ ଏଇଟା ଦେଖି ନେଇଛେଁ। ମୁଇଁ ବେଶୀ ଭିଡ଼ିଓ ନାଇଁ କରି କହୁନ୍ ତ, ବସ୍ ଟିକେ ଟିକେ କରିଥିଲି। ଆଉ ଆମ ଘରକେ ଆସି ସାରିଲା ପରେ, ପହଞ୍ଚି ସାରିଲା ପରେ ମୁଇଁ ତ ଆସିଲି, ରନ୍ଧାବଢ଼ା କଲି। କାଁ କରି ମା ନାଇଁ ପାରବା ରନ୍ଧାବଢ଼ା କରି, ରନ୍ଧାବଢ଼ା କଲି, ଖାନା ପିନା କରିସାରିଲୁ ଆଉ ଇମାନେ ନିକେ ଛାଡ଼ିଦେଲେ। ଆଉ ଇମାନେ ଫେର୍ ନିକେ ଇଣ୍ଟରସିଟିରେ ଫେର୍ ସାଙ୍ଗେ ସାଙ୍ଗେ ପଲାଲେ 2:30 ବଜେ ଟ୍ରେନ୍ରେ ପଲାଲା କି। ତାପରେ ନିକେ ଆମେ ମା ବାବୁ ନିକେ ବାବୁ ଆଉ ମୁଇଁ କରି ଏଇଟା ମା ପୁଅ ବାଟରେ ଠିଆ ହେଇଥିଲୁ। ସ୍କୁଲର ଛୁଆମାନଙ୍କୁ ଦେଖ, ଏଇଟା ଆମର୍ ଘର ସାମ୍ନାରେ ସ୍କୁଲ ଅଛି, AP school, ଯେନ୍ଟାକି ନିକେ ଏଇଟା ଦେଖ, ଏଇ ନିନି ଗୋଟେ କାଁ ବୋଲୁଥିଲେ, ତମେ ଭିଡ଼ିଓ ବନଉଛ ବୋଲେ ପ୍ଲିଜ୍ ଟିକେ ନାଇଁ ଛାଡ଼ବ, ଯଦି ଆମର ମା ବାପା ଦେଖିବେ ବେଲେ ନିକେ ଗାଲି ଦେବେ କହୁଥିଲେ। ବେଲେ ମୋତେ ପୁରା ବହୁତ ଖୁସି ଲାଗଲା କହୁନ୍ ତ। ସେ ପୁରା କେତେ ବଢ଼ିଆ କହୁଥିଲେ ଆର୍ କେତେ ସୁନ୍ଦରଟେ। ବୋଇଲେ ଦେଖୁନ୍, ଇଟା ଏକା ଖେଲବାର୍ ବୁଲବାର୍ ମଜା କରବାର୍ ଟାଇମ୍, ଇ ଟାଇମ୍ ନାଇଁ ଆସେ। ବାକି ଇ ଟାଇମ୍ରେ ଇ ଜିନିଷ୍ ମାନେ ମା ବାପା ଦେଖିଲେ ଗାଲି ଦେସନ୍ ସମସ୍ତଙ୍କର କଥା। ମୁଇଁ ବି ମୋର୍ ବି ଛୁଆଟେ ଅଛେ, କାଲ୍ ଏନ୍ତା ବୁଲି ଯିବା ଏନ୍ତା କର୍ବା ବୋଇଲେ ମୁଇଁ ବି ଗାଲି ଦେମି କି ନାଇଁ ପଢ଼ି ଯାଉଛୁ, କାହିଁ ଏନ୍ତା କାମ୍ କରି ଯାଉଛୁ ବୋଲିକରି। ବାକି ନି ଯେତେବେଲେ ମୁଇଁ ବି ଛୋଟ୍ ଥିଲି ଏନ୍ତା, ଯେତେବେଲେ ଇ ସ୍କୁଲରେ ଏକା ମୁଇଁ ବି ପଢ଼ିଛେଁ, ଆମର୍ ଘର୍ ସାମ୍ନାରେ ଅଛେ, ଇ ସ୍କୁଲରେ ମୁଇଁ ବି ପଢ଼ିଛେଁ। ଯେତେବେଲେ ମୁଇଁ ବି ଏନ୍ତା ପଢ଼ୁଥିଲି ନିକେ, ମୁଇଁ ବି ଏନ୍ତା ଯେତେବେଲେ ଖାଇ ଛୁଟି ହୁଏ ନିକେ, ମାୟାତୁଲି, ବୁରୋ ବେଟି, ମୋର୍ ଟାଇମ୍ରେ ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ମୁଇଁ ବି ଯାଇଥିଲି। ଆଉ ଏଇଟା ଦେଖ୍ଲାକେ ନିକେ ମତେ ମୋର୍ କଥା ସୁର୍ ପଡ଼୍ଲା ଆଉ ମତେ ନିକେ ପୁରା ଖୁସ୍ ଲାଗୁଥିଲା କହୁନ୍ ତ। ତ ଦେଖୁନ୍, ଚାଲୁନ୍, ଏଇଟା ବାବୁ ଏଇଟା ତୁଲୁଥିଲେ, ତୁତ୍ ତୁଲୁଥିଲେ ଛୁଆମାନେ। ସ୍କୁଲରେ ତୁତ୍ ଗଛ ଅଛି କି ନି, ତୁତ୍ ତୁଲୁଥିଲେ ହେଟା। ତାରପରେ ଏଇଟା ସେଟା ଟିକେ ଭିଡ଼ିଓ କରି ସାରିଲା ପରେ ତାପରେ ଏଇଟା ସନ୍ଧ୍ୟାରେ ଏଇଟା ବାପା ଏଇଟା ବାବୁର୍ ଲାଗି ଆନି ଦେଇଥିଲେ ସିଙ୍ଗଡ଼ା, ବିରି ବରା ଆଉ ମୋର୍ ମିଠା। ବାବୁଟା ମିଠା ମୁଇଁ ନେଖା ତୁଇ ନେଇଯା ବୋଲିକିରି। ଦେଖୁନ୍ କେନ୍ତା ଝୁଲଉଛି ଯେ। ମା ପୁଅ ଲାଗି ଆନି ନେଇଥିଲି ଦୁଇ ଜାଗା, ତାରଟା ସେଟା ଖାଇ ସାରିଲାନ, ମୋରଟା ଥୁଆ ହେଇଛି ଏଟା। ଆଉ ମୋର୍ ମା'କେ ଭଲ୍ ନାଇଁ ଲାଗ୍ବାର୍, କିଛି ନାଇଁ ଖାଇବାର୍ ବେଲେ ନିକେଁ ସେ ରନ୍ଧାବଢ଼ା ବି ନାଇଁ କର୍ବାର୍, ତାର୍ ପେଟ୍ ଖାଲି ଚିଉଛି ବହୁତଟେ। ବେଲେ ନିକେଁ ଏଇଟା ମା ବସିକି ଟିଭି ଦେଖୁଥିଲା ଆଉ ମୁଇଁ ଏଇଟା ଭାତ ବସେଇଥିଲି ଏଇଟାରେ, ଆଉ ସିଆଡ଼େ ବାବୁ ଲାଗି ଚାହା ବନେଇଥିଲି। ତ ମୁଇଁ ନିକେଁ ବେଶୀ ଭିଡ଼ିଓ ନାଇଁ କରି, ଛାଡ଼ି ଛାଡ଼ି କରୁଛେ। ଦେଖମା, ଭିଡ଼ିଓ ବି ଏଇଟା ଭଲସେ ନାଇଁ ଯାଏ, କେବେ କେନ୍ତା ଯିବା। ଦେଖୁନ୍, ଗୁଟେ ଆଡ଼େ ଚା ଆଉ ଗୁଟେ ଆଡ଼େ ସେଟା ଡାଏଲ୍ ଥିଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖୁନ୍, ଭିଡ଼ିଓକୁ ଫେର୍ ଏଣ୍ଡ କରିନେମା, ବେଶୀ ଲମ୍ବା ନାଇଁ କରୁଁ। ଦେଖୁନ୍, ଏଇଟା ମାମୁଁ ଘରକେ ଆସିଲେ ତ ଛୁଆମାନଙ୍କର କହନିନ, ଇଟା ହେଲେ କି ଚଲି ଆଉ ସେଟା ହେଲେ କି ଚଲି, ଛୁଆମାନଙ୍କର ତ ହେନ୍ତା ହେ। ଏ ଦେଖୁନ୍, ଏଇଟା ମତେ ଭିଡ଼ିଓ ନାଇଁ।
ବାପା ଦେଖ କେନ୍ତା ବଢ଼ିଆ ମିଠା ଆନି ନେଇଛନ୍। ନାସ୍ତା କରୁ। ଇହାଦେ 7 ବାଜବା, ରନ୍ଧାବଢ଼ା କର୍ମି। ରନ୍ଧାବଢ଼ା କର୍ସି, ଆଉ ଯଦି ଟାଇମ୍ ପାଏମି ବେଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି।